ବୋତଲ ସାଙ୍ଗରେ ନିଅନ୍ତୁ।
ଅଧିକ ଖରାରେ ବାହାରେ ବୁଲନ୍ତୁ ନାହିଁ। ଜରୁରୀ କାର୍ଯ୍ୟରେ ବାହାରକୁ ଗଲେ କ'ଣ କ'ଣ ସାଙ୍ଗରେ ନେବା ନିହାତି ଜରୁରୀ। ପ୍ରବଳ ଖରା ଗରମକୁ ଖାତିରି ନକରି ସଚେତନ କରାଉଛନ୍ତି ଆଶା ଦିଦି।
କାମରେ ବାହାରକୁ ଯିବାକୁ ହେଲେ ମୁଣ୍ଡରେ ଓଦା ଗାମୁଛା, ଛତା, ଚପଲ ଏବଂ କଳା ଚଷମା ବ୍ୟବହାର କରନ୍ତୁ।
ଗୋଟିଏ ହାତରେ ଡାକବାଜି ଯନ୍ତ୍ର, ଅନ୍ୟ ହାତରେ ଛତା ଧରି ସାହି ସାହିରେ ବୁଲି ସଚେତନ କରାଉଛନ୍ତି ପୁରୀ ସତ୍ୟବାଦୀ ବ୍ଲକ ବାଗଲପୁରର ଆଶା ଦିଦି ଜ୍ୟୋତ୍ସ୍ନାମଣି ଦେଇ।
10ଟାରୁ 4ଟା ଯାଏଁ ଖରାକୁ ଟୋଟାଲି ଯିବନି। 4ଟା ପରେ ତମେ ଯାହା କର୍ମ କରିବାକୁ ଯିବ। ଟାଣ ଖରାରେ ପଦାକୁ ବାହାରିବ ନାହିଁ ବୋଲି ମଉସା ମାଉସୀଙ୍କୁ କୁହାଯାଇଛି, ଗର୍ଭବତୀମାନଙ୍କୁ କୁହାଯାଇଛି, ପ୍ରସୂତି ମାଆମାନଙ୍କୁ କୁହାଯାଇଛି, ଶିଶୁମାନଙ୍କୁ କୁହାଯାଇଛି, ସମସ୍ତଙ୍କୁ କୁହାଯାଇଛି ସଚେତନ କରିବା ପାଇଁ। ଆଶା ଦିଦିମାନେ ଘରେ ଘରେ ବସି ବି ସ୍ୱାସ୍ଥ୍ୟ କାନ୍ଥରେ ଲେଖି ବି ଗାଁରେ ରାଲି କରିକି ବା ମାଇକ୍ରୋଫୋନ୍ ଇଏ କରିକି କରିବା ପାଇଁ କୁହାଯାଇଛି।
ସରକାର ତରଫରୁ ଆଶା ଦିଦିମାନଙ୍କୁ ଗାଁ ଗାଁ ବୁଲି ସଚେତନ କାର୍ଯ୍ୟକ୍ରମ ବିଷୟରେ ସଚେତନ କରାଉଛନ୍ତି ଲୋକଙ୍କୁ। ପ୍ରଚୁର ଖରା ହେଉଛି, ତେଣୁକରି ଲୋକମାନଙ୍କୁ ଆଶା ଦିଦିମାନେ ଅନୁରୋଧ କରୁଛନ୍ତି, ଖରାକୁ ଗଲେ ସାଥିରେ ଛତା, କଳା ଚଷମା, ପାଣି ବୋତଲ ଏବଂ ମୁଣ୍ଡରେ ଗାମୁଛା ନେଇ ଯିବାକୁ ପଡ଼ିବ। ତା ସହିତ ଥଣ୍ଡା ପାନୀୟ ଜଳ ମଧ୍ୟ ସାଥିରେ ନେବାକୁ ପଡ଼ିବ।
ଜରୁରୀ କାମରେ ବାହାରକୁ ଯିବାକୁ
ଅନେକ ସରକାରୀ କର୍ମଚାରୀ ଶୀତତାପ ନିୟନ୍ତ୍ରିତ କୋଠରୀରେ ନିଜ ଦାୟିତ୍ୱ ତୁଲାଉଛନ୍ତି। ଅନେକ ତ କେବଳ କାଗଜ କଲମରେ କାମ ସାରିଦେଇ ବସୁଛନ୍ତି। ସେଥିପାଇଁ ଅନେକ ସମୟରେ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। କିନ୍ତୁ ଏଭଳି ଆଶାକର୍ମୀ, ଅଙ୍ଗନବାଡ଼ିଙ୍କ ଭଳି କିଛି ସେବିକାଙ୍କ ପାଇଁ ଲୋକମାନେ ସଚେତନ ହୋଇପାରୁଛନ୍ତି। ବାତ୍ୟା, ବନ୍ୟା, ଖରାଦିନେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରୁଛନ୍ତି।
ଅଧିକ ପାଣି, ORS ଦ୍ରବଣ, ପଣା, ତୋରାଣି, ଘୋଳଦହି ଓ ଆଖୁ ରସ ପିଅନ୍ତୁ।
ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ।